ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ସ୍ୱାଦିଷ୍ଟ ଭୋଜନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ୱିଣ୍ଟର ସ୍ପେଶାଲ ମଟର ପନିର। ତ ଆପଣ ପ୍ରଥମେ କ'ଣ କରିବେ ନା, ଅଦା ରସୁଣ ମୁଁ କିଛି କିଛି ନେଇ ନେଇଛି, ତାପରେ ପିଆଜ ନେଇ ନେଇଛି। ଟିକେ ତେଲରେ ତାକୁ ଭାଜିଦେବି ଭଲ ଭାବେ। ପିଆଜ ଭଲସେ ଯେତେବେଳେ ଟିକେ ମାନେ ପିଆଜଟା ଭାଜି ହେଇଯିବ ଭଲସେ, ଟିକେ ସଫ୍ଟ ହେଇଯିବ, ତ ସେଥିରେ ବିଲାତି ପକାଇଦେବେ। ବିଲାତି ମୁଁ ଏଠି ଦୁଇଟା ନେଇଛି କାଟିକି। ବିଲାତି ପରେ କାଜୁ କିଛି ନେଇ ନେଇଛି। ତାପରେ ତାକୁ କ'ଣ କରିବି ନା, ମୁଁ ଥଣ୍ଡା କରିକି, ପୁରା ଥଣ୍ଡା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ବହୁତ ବଢ଼ିଆ ପେଷ୍ଟ ରେଡ଼ି ହେଇଗଲା। ଆପଣ ଏଠି ଜମାରୁ ପାଣି ଦେବେନି ଏ ପେଷ୍ଟରେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ପୁଣି ଆଉ ଥରେ କଡ଼େଇ ବସେଇ ନେଇଛି। ସେଥିରେ ରିଫାଇନ୍ ତେଲ ଆଉ ହାଫ୍ ଚାମଚରୁ ବି କମ୍ ଟିକେ ଘିଅ ନେଇ ନେଇଛି। ତ ସେଟାକୁ ମୁଁ ନେଇ ସାରିଲା ପରେ ସେଥିରେ ଲବଙ୍ଗ, ଡାଲଚିନି, ଦୁଇଟା ଲବଙ୍ଗ ନେଇଛି ଆଉ ଗୋଟେ ଡାଲଚିନି କାଠି ନେଇଛି, ଆଉ ଗୋଟେ ଚାମଚ ଜିରା, ତେଜପତ୍ର ଆଉ କଞ୍ଚା ଲଙ୍କା ମୁଁ ଏଠି ନେଇ ନେଇଛି ଗୋଟେ। ତାପରେ ତାକୁ ଭାଜି ହେଇସାରିଲା ପରେ ଯେଉଁ ପେଷ୍ଟ ଆମେ ବନେଇକି ରଖିଥିଲେ ନା, ଅଦା, ରସୁଣ, ପିଆଜ, କାଜୁର ଯେଉଁ ପେଷ୍ଟ ବନେଇକି ରଖିଥିଲେ, ତାକୁ ନେଇ ନେବା। ତାକୁ ଭଲସେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଇ ପେଷ୍ଟକୁ ନେଇ ସାରିଲା ପରେ ସେଥିରେ ଜଷ୍ଟ ଟିକେ ଖାଲି ପାଣି, ଯେହେତୁ ମସଲା ଗୁଡ଼ା ଲାଗିଥାଏ ନା, ଯେଉଁ ଗ୍ରାଇଣ୍ଡର ଜାର୍ରେ ଲାଗିଥାଏ, ତ ସେଥିରେ ଟିକେ ଖାଲି ପାଣି ନେଇ ତାକୁ ଦେଇଦେବା। ଆଉ ତାକୁ ଭଲ ଭାବେ ଯେତେ ପର୍ଯ୍ୟନ୍ତ ଯେଉଁ ମସଲା ଭଲ ଭାବେ କଷି ନ ହେଇଛି, ତେଲ ନ ଛାଡ଼ିଛି, ମସଲା ପୁରା କଡ଼େଇ ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ଭଲ ଭାବେ ତାକୁ ରୋଷେଇ କରିବେ। ମାନେ ତାକୁ ଯେମିତି ଆପଣ ଅଦା ରସୁଣ ପେଷ୍ଟ ମସଲା ଯେମିତି ଚିକେନ୍ କଲାବେଳେ ଯେଉଁ ମସଲା ଯେମିତି କରନ୍ତି, ସେମିତି ଟାଇପ୍ର କରିବେ। ମୁଁ ଏଠି ଟିକେ ହଳଦୀ ଦେଇଛି, ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ନ ଦେଇପାରନ୍ତି। ଆଉ ଏଠି ମୁଁ ନା ଜିରା, ଧଣିଆ ଆଉ ଯେଉଁ ଶୁଖା ମିର୍ଚି, ଯେଉଁ ଶୁଖିଲା ଲଙ୍କା ସବୁକୁ ଆଉ ଗରମ ମସଲା, ଗୋଟା ଗରମ ମସଲା ସବୁକୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଇ ପାଉଡ଼ର ନେଲି। ଆଉ ଲୁଣ ଆପଣ ସ୍ୱାଦ ଅନୁସାରେ ନେଇପାରିବେ। ମୁଁ ଆକ୍ଚୁଆଲି ସେଇଟା ବିରିୟାନୀ ମସଲା ପାଇଁ ବନେଇକି ରଖିଥିଲି, ତ ସେଟାକୁ ଗୋଟେ ଚାମଚ ନେଇନେଲି ଆଉ ତାପରେ ଲୁଣ ଦେଇଦେଲି, ଆପଣ ଦେଖିଲେ। ତାପରେ ତାକୁ ନା ଭଲ ଭାବେ ମସଲା ଯେତେ ପର୍ଯ୍ୟନ୍ତ ମସଲାର ଯେଉଁ କଞ୍ଚା ସ୍ମେଲ୍ ଯାଇନଥିବ ବା ଭଲ ଭାବେ ଯେଉଁ କଡ଼େଇ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରୁ କଡ଼େଇ ଛାଡ଼ିଲାଣି ଆଉ ମସଲା ବି ଯେଉଁ ତେଲ ସାଇଡ଼୍ ସାଇଡ଼୍ରୁ ତେଲ ଦେଖାଯିବ, ବହୁତ ଭଲ ଭାବେ ଆପଣ ରୋଷେଇ କରିବେ। ଯଦି ଆପଣଙ୍କୁ ନା ମୋର ଏଇ ଯେଉଁ ମଟର ପନିର ରେସିପି ଯଦି ବହୁତ ବଢ଼ିଆ ଲାଗିଥାଏ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ और ମୋର ଭିଡ଼ିଓକୁ ଲାଇକ୍ ବି କରିଦେବେ। ଆଉ ଯଦି ଚାହିଁବେ, ଆପଣଙ୍କ ସାଙ୍ଗସାଥି, ବନ୍ଧୁ କୁଟୁମ୍ବଙ୍କ ସାଙ୍ଗରେ ୟାକୁ ସେୟାର କରିପାରିବେ। ତ ଯେଉଁ ମଟରଟା, ଯେଉଁ ଗ୍ରୀନ୍ ମଟର ମିଳେ, ଗ୍ରୀନ୍ ମଟର ତ ଏବେ ଶୀତ ଦିନ ମାନେ ବହୁତ ଶସ୍ତା। ତ ସେଇ ଗ୍ରୀନ୍ ମଟର ଆଉ ପନିରକୁ ନେଇକି ଏଇଟା ମୁଁ ବନଉଛି ମଟର ପନିର। ଆଉ ମଟର ପନିରକୁ ଆପଣ ରୁଟି, ପରଟା, ଭାତ ସାଙ୍ଗରେ ବି ଖାଇପାରିବେ। ତାପରେ ଦେଖନ୍ତୁ, ମସଲା ହେଇଗଲା ପରେ ମୁଁ ଏଠି 2 କପ୍ କି 3 କପ୍ ପାଣି ନେଇଥିଲି। ଆଉ ଭଲସେ ତାକୁ ମିକ୍ସଅପ୍ କରିଦେବେ, କାରଣ ଯେଉଁ ଗୁଟଲି ଫୁଟଲି ରହିଯାଏ ନା, ତ ତାକୁ ଭଲସେ ମିକ୍ସ କରିଦେବେ। ମିକ୍ସ କରିଦେଲା ପରେ ମୁଁ ଏଠି ମଟର ରଖିଥିଲି, ମଟର ଛଡ଼େଇକି ରଖିଥିଲି, ମଟର ନେଇନେଲି। ପନିର ଛୋଟ ଛୋଟ କାଟିକି ରଖିଥିଲି, ତାକୁ ବି ନେଇନେଲି। ଆଉ ତାକୁ ମିକ୍ସ କରିକି 5 ମିନିଟ୍ ପାଇଁ ମୁଁ ଢାଙ୍କିକି ରୋଷେଇ କରିନେବି। ତାପରେ ଉଠେଇଲା ପରେ ଟିକେ ଭଲ ସ୍ୱାଦ ଆସିବା ପାଇଁ ଟିକେ ଯେଉଁ ଟମାଟୋ ସସ୍ ଯେଉଁ ଆସେ, ଟମାଟୋ ସସ୍ ଦେଇ ଦେଇଥିଲି। ଆଉ ଟିକେ ମୋତେ ଲୁଣ କମ୍ ଲାଗିଥିଲା, ତ ଲୁଣ ମୁଁ ଦେଇ ଦେଇଥିଲି। ଆଉ ଏ ଯେଉଁ ପାଣି, ଯେଉଁ ଝୋଳ ପାଣି ଯେଉଁ ଦେଲେ ନା ଆମେ, ପାଣିଟା ଟିକେ ଗାଢ଼ା ହେଇଗଲା ପରେ ସେଥିରେ ମୁଁ କ'ଣ କରିଥିଲି ନା, ଯେଉଁ କସ୍ତୁରୀ ମେଥି ଆସେ, କସ୍ତୁରୀ ମେଥି ଦେଇ ଦେଇଥିଲି କ୍ରସ୍ କରିକି। ଆଉ ଧଣିଆ ପତ୍ରକୁ ଭଲ ଭାବେ କାଟିକି କିଛିଟା ଧଣିଆ ପତ୍ର ଦେଇ ଦେଇଥିଲି। ତାପରେ ତାକୁ ଗରମ ଗରମ ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ। ରୁଟି ପରଟା ସାଙ୍ଗରେ ହିଁ ବେଶୀ ଭଲ ଲାଗିବ। ଡିନରରେ ଆପଣ ରାତିରେ ୟାକୁ ଖାଇପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି ହେଇଗଲା। ତ ତାପରେ ଯେତେବେଳେ ମୁଁ ୟାକୁ ନା 5 ମିନିଟ୍ କି ପାଖାପାଖି 10 ମିନିଟ୍ ତାକୁ ଯେତେ ପର୍ଯ୍ୟନ୍ତ ଯେଉଁ ପାଣି ମୁଁ ଦେଇଥିଲି ନା, କଞ୍ଚା ପାଣି ତା ଦେଇଥିଲି, ସେଟା ଯେତେ ପର୍ଯ୍ୟନ୍ତ ମୋର ଗାଢ଼ା ନ ହେଇଥିଲା, ସେତେ ପର୍ଯ୍ୟନ୍ତ ମୁଁ ତାକୁ ରୋଷେଇ କରୁଥିଲି। ଦେଖନ୍ତୁ, ମୁଁ ଏଠି ଦେଇଦେଲି କସ୍ତୁରୀ ମେଥି ଯେଉଁ କହିଥିଲି ନା।
ଧଣିଆ ପତ୍ର ଦେଇଦେଲି। ଆଉ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ, ଆଉ ମୁଁ ନୂଆ ନୂଆ ରେସିପି ଆପଣଙ୍କ ପାଖକୁ ନେଇ ଆସିବି। ଯଦି ଆପଣଙ୍କର ଅନ୍ୟ କିଛି ରେସିପି ଦରକାର, ମୋତେ କମେଣ୍ଟରେ ବି ଜଣେଇବେ। ଆଜି ପାଇଁ ରହିଲି, ଧନ୍ୟବାଦ।